ତାହେଲେ ପିଲାମାନେ, ଆମର ଏଇ ବର୍ଷ ଯେତେ ଜଣ ପିଲା +3 ଆଡ଼ମିସନ୍ ପାଇଁ ଆପ୍ଲାଏ କରିଛନ୍ତି, ସେ ସବୁ ପିଲାଙ୍କ ପାଇଁ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ତରଫରୁ ଆସିଛି ଗୋଟିଏ ଜରୁରୀ ସୂଚନା। ଏ ସୂଚନା ଅନୁସାରେ ଆମର ସବୁ ପିଲାଙ୍କ ପାଇଁ ଯେତେ ଜଣ +3 ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ସେମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିବାକୁ ପଡ଼ିବ। ଓକେ, ତାହେଲେ ଯେଉଁ ସୂଚନା ବର୍ତ୍ତମାନ ଆମେ ଦେଖୁଛନ୍ତି ଆମର କମନ୍ ଆପ୍ଲିକେସନ୍ ଫର୍ମ ଏଡ଼ିଟ୍ କରିବା ପାଇଁ, ସେ ସୂଚନା ଶୁଣିକି ଆପଣମାନେ ବ୍ୟସ୍ତ ହେବେନି। କ'ଣ ଆସିଛି ସୂଚନାଟା ତାକୁ ଆଗ ଭଲ ଭାବରେ ବୁଝିବେ। ବୁଝି ସାରିଲା ପରେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ କ'ଣ ଏଡ଼ିଟ୍ କରିବାର ଅଛି ସେ ଅନୁସାରେ ଆପଣମାନେ ଏଡ଼ିଟ୍ କରିବେ। କ୍ଲିଅର ହେଲେ? ତ କେତେ ପରିମାଣରେ ମୁଁ ଆପଣମାନଙ୍କ ପାଇଁ ସିମ୍ପଲରେ ବୁଝାଉଛି, ଆପଣମାନେ ଜାଣିପାରୁଥିବେ କାହିଁକି ମୁଁ ଏମିତି ବୁଝାଉଛି। ତାର କାରଣ ହେଲା ସୂଚନାଟା ଆମର ସବୁ ପିଲାଙ୍କ ପାଇଁ ସେତିକି ଜରୁରୀ ଅଛି, କାହିଁକିନା ଏଥିରେ ଆମର ମେଜର ମାଇନର ସିଲେକ୍ସନ୍ ବିଷୟରେ ସବୁ ଇମ୍ପୋର୍ଟାଣ୍ଟ ନିୟମ ଗୁଡ଼ାକ ରହିଛି। ଯଦି ଆପଣମାନେ ଜାଣିପାରିବେନି, ତାହେଲେ ଆପଣମାନଙ୍କୁ ଦରକାର ଥିବା ମେଜରଟା ହୁଏତ ଆପଣମାନେ ପାଇପାରିବେନି। କ୍ଲିଅର ହେଲେ? ତ ଯିବା ବର୍ତ୍ତମାନ ଆମ ପାଇଁ କ'ଣ ସୂଚନା ଆସିଛି ଆମେ ତାକୁ ଦେଖିବା। ତେବେ ଏଠି ଆମେ ଦୁଇଟା ସୂଚନା ଦେଖିବା। ଫାଷ୍ଟ ହେଲା ଏଇ ଯେଉଁ ଆମର କମନ୍ ଆପ୍ଲିକେସନ୍ ଫର୍ମ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ସୂଚନା ରହିଛି ଇଏ। ଓକେ, ଏଠି ଦେଖିପାରୁଥିବେ ଯେଉଁ ପେଜଟା ଅଛି, ଇଏ ହିଁ ହେଉଛି ଆମର ଇମ୍ପୋର୍ଟାଣ୍ଟ ସୂଚନା। ଆକୁ ହିଁ ଆପଣମାନେ ଭଲ ଭାବରେ ବୁଝିବେ। ବୁଝି ସାରିଲା ପରେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ ଯାହା ଦରକାର ଅଛି ସେ ଅନୁସାରେ ଏଡ଼ିଟ୍ କରିବେ। ଓକେ, ତ ଇଏ ହେଇଗଲା ଆମର ଗୋଟିଏ ସୂଚନା। ଦ୍ୱିତୀୟ ସୂଚନାଟା ହେଉଛି କ'ଣ ନା, ବର୍ତ୍ତମାନ ଆମର +3 ଆଡ଼ମିସନ୍ ପାଇଁ ଯେଉଁ ଆପ୍ଲାଏର ଲାଷ୍ଟ ଡେଟ୍ ଥିଲା 10 ଜୁନ୍ 2026, ସେଇ ଯେଉଁ ଡେଟ୍ ଆମର ବଢ଼ିଯାଇଛି, ବଢ଼ିଯାଇକି 16 ଜୁନ୍ 2026 ହେଇଛି। ତ ଯେହେତୁ ଆମର ଡେଟ୍ ବଢ଼ିଗଲା, ତେଣୁ ସବୁଯାକ ଡେଟ୍ ବର୍ତ୍ତମାନ ଆମର ଚେଞ୍ଜ ହେଇଯାଇଛି। ତ କେଉଁ ଡେଟ୍ କ'ଣ ଚେଞ୍ଜ ହେଇଛି ଆମେ ପ୍ରଥମେ ତାକୁ ଦେଖିଦେବା, ତାପରେ ଆମ ପାଇଁ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂଚନା ଅଛି ସେଇ ସୂଚନାଟାକୁ ଆମେ ବୁଝି ବୁଝିକି ଦେଖିବା। ଓକେ, ତାହେଲେ ଆମର ଇମ୍ପୋର୍ଟାଣ୍ଟ ଡେଟ୍କୁ ଆମେ ଟିକେ ସ୍ପିଡ଼ ରାଉଣ୍ଡରେ ସରେଇଦେବା, ତାପରେ ଆମର ଇମ୍ପୋର୍ଟାଣ୍ଟ ସୂଚନାକୁ ଆମେ ଦେଖିବା। ତ ଏଠି ଦେଖିପାରୁଥିବେ ଆମର ବଢ଼ିଯାଇଛି ଡେଟ୍, ବର୍ତ୍ତମାନ 16 ଜୁନ୍ 2026ର ରାତି 11:45 ପର୍ଯ୍ୟନ୍ତ ରହିଛି ଆମର ଏଇ ବର୍ଷର +3 ଆପ୍ଲାଏ ପାଇଁ। ତ ଏଇ ଯେଉଁ ଆମର ଡେଟ୍ଟା ବଢ଼ିଲା, ଏ ଡେଟ୍ ବଢ଼େଇବାର ମୁଖ୍ୟ କାରଣ ହେଉଛି କ'ଣ ନା, ଆମର ପିଲାମାନେ ସେମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିବେ। ଏଠି ପ୍ରଥମରେ ହିଁ ଲେଖାଯାଇଛି, ଦେଖିପାରୁଥିବେ ଆପଣମାନେ କ'ଣ ଲେଖା ହେଲା ଏଠି ନା, ଆଫ୍ଟର ସବମିଟିଂ ଦ କାଫ୍, ମାନେ ଯେଉଁ ଯେଉଁ ପିଲାମାନେ ଆମର ସବୁ ପିଲା ତ ଆପ୍ଲାଏ କରିସାରିଲେଣି ଲାଷ୍ଟ ଡେଟ୍ ଥିଲା ବୋଲି। ଓକେ, ତେଣୁ after submitting the CAF, editing of common application form if required, if required ମାନେ ଯଦି ଦରକାର ଅଛି, can be done till the last date of CAF submission। ତାମାନେ ଆପଣମାନେ ଯାହା ଯାହା ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ ଦରକାର ଅଛି, ଦରକାର ଥିଲେ ହିଁ ତ ଏଡ଼ିଟ୍ କରାହେବ, ନହେଲେ କରାହେବନି। ଯାହା ଦରକାର ଅଛି ଆପଣମାନେ 16 ଜୁନ୍ 2026ର ରାତି 11:45 ପର୍ଯ୍ୟନ୍ତ ଏଡ଼ିଟ୍ କରିପାରିବେ। କ୍ଲିଅର ହେଇଗଲେ? ତାପରେ ଆମର ଯେହେତୁ ଡେଟ୍ ବଢ଼ିଗଲା, ବର୍ତ୍ତମାନ ଆମର publication of first allotment seat of first round selection କେବେ ହେବ ଆମର ଏଇ ବର୍ଷ? ପିଲାମାନେ ଆହୁରି ଜିନିଷ ବୁଝୁନାହାନ୍ତି, ଏଇ ବର୍ଷ ଆମର କେତେଟା ଫେଜ୍ ଆସିବ? ଏଇ ବର୍ଷ ଆମର ଦୁଇଟା ମାତ୍ର ଫେଜ୍ ଆସିବ। ଭଲ କି ବୁଝନ୍ତୁ ଏ କଥା ଗୁଡ଼ାକ। ଫେଜ୍ ଆସିବ ଦୁଇଟା, ଗୋଟେ ହେଲା ଆମର ଫେଜ୍ 1, ଆଉ ଗୋଟେ ହେଉଛି ଆମର ଫେଜ୍ 2। ଓକେ, ଫେଜ୍ 1ରେ କ'ଣ ବର୍ତ୍ତମାନ ଆମର ତିନିଟା ସିଲେକ୍ସନ୍ ରାଉଣ୍ଡ ଆସିବ, ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆଉ ଆମର ଥାର୍ଡ଼ ସିଲେକ୍ସନ୍, ଯାହାକୁ କି ସେ ଥାର୍ଡ଼ଟାକୁ ଆମର ସ୍ପଟ୍ ସିଲେକ୍ସନ୍ ବା ଫାଇନାଲ୍ ସିଲେକ୍ସନ୍ ବୋଲି କୁହାଯାଏ। ମନେ ରଖନ୍ତୁ, ପିଲା ଏଇଟାକୁ ଭଲ କି ବୁଝିପାରୁନାହାନ୍ତି। ନେକ୍ସଟ ଆମର ଆଉ ଗୋଟେ ଆସିବ ଫେଜ୍ 2, ଯେଉଁଟାକି ଏବେ କଣ୍ଟିନ୍ୟୁଅସ୍ ଆସିବନି। ସେଇଟା ଆମର ଯେତେବେଳେ ଇନଷ୍ଟାଣ୍ଟ ପରୀକ୍ଷା, ଇମ୍ପ୍ରୁଭମେଣ୍ଟ ପରୀକ୍ଷା, ତାର ଯେତେବେଳେ ରେଜଲ୍ଟ ବାହାରିଯିବ, ସେତେବେଳେ ସେଇ ପିଲାଙ୍କ ପାଇଁ ଆଉ କିଛି ଆମର ଫ୍ରେଶ୍ ପିଲାଙ୍କ ପାଇଁ ଏ ଫେଜ୍ 2ଟା ଆସିବ। କ୍ଲିଅର ହେଲେ? ଫେଜ୍ 2ଟା ଆମର ପରେ ଆସିବ, ଇନଷ୍ଟାଣ୍ଟ ଇମ୍ପ୍ରୁଭମେଣ୍ଟ ରେଜଲ୍ଟ ବାହାରି ସାରିଲା ପରେ ସେଇ ପିଲାମାନେ ଆପ୍ଲାଏ କରିବା ପାଇଁ। ଓକେ, ତା ସହିତ ଆଉ କିଛି ଫ୍ରେଶ୍ ପିଲାଙ୍କୁ ବି ଦିଆଯିବ ଆପ୍ଲାଏ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମର ଫେଜ୍ 1ର ତିନିଟା ସିଲେକ୍ସନ୍ ରାଉଣ୍ଡ ଆସିବ। ଫାଷ୍ଟ ସିଲେକ୍ସନ୍ ଆସିବ। ଓକେ, ଏଠି ଦେଖନ୍ତୁ ଲେଖା ହେଇଛି ଫେଜ୍ 1ର ଆମର ରାଉଣ୍ଡ 1 ସିଲେକ୍ସନ୍ ଆସିବ ପ୍ରଥମରେ, ତାପରେ ଆସିବ ଆମର ରାଉଣ୍ଡ 2 ସିଲେକ୍ସନ୍, ତାପରେ ଆସିବ ଆମର ରାଉଣ୍ଡ 3 ସିଲେକ୍ସନ୍। ଏ ରାଉଣ୍ଡ 3ଟାକୁ ଆମର ୱେଟିଂ ଲିଷ୍ଟ ବୋଲି ମଧ୍ୟ କୁହାଯାଏ, ସ୍ପଟ୍ ସିଲେକ୍ସନ୍ ରାଉଣ୍ଡ ବୋଲି ମଧ୍ୟ କୁହାଯାଏ। ଆଉ ଇଏ ହିଁ ହେଉଛି ଆମର ଫାଇନାଲ ସିଲେକ୍ସନ୍ ରାଉଣ୍ଡ। ଓକେ, ମାନେ ଏଇ ସିଲେକ୍ସନ୍ ରାଉଣ୍ଡ ସୁଦ୍ଧା ଆମର ସବୁ ପିଲା ଆଡ଼ମିସନ୍ କରିଯିବେ, କାହିଁକିନା ପରବର୍ତ୍ତୀ ସମୟରେ ଯେଉଁ ଫେଜ୍ 2ଟା ଆସିବ ସେଇଟା ସବୁ ପିଲାଙ୍କ ପାଇଁ ଆସିବନି, ସେଇଟା କେବଳ ଆମର ସେ ଇନଷ୍ଟାଣ୍ଟ ଇମ୍ପ୍ରୁଭମେଣ୍ଟ ପିଲାଙ୍କ ସହିତ ଆଉ କିଛି ଫ୍ରେଶ୍ ପିଲାଙ୍କ ପାଇଁ ଆସିବ। କ୍ଲିଅର ହେଇଗଲେ? ତାହେଲେ ଏଠି ସବୁ ଆପଣଙ୍କ ସାମ୍ନାରେ ଡେଟ୍ ଅଛି, ମୁଁ ଏମିତି ଖାଲି ଦେଖେଇଦେବି ଆପଣଙ୍କୁ, ମୁଁ ଆଉ ଡିସ୍କସନ୍ କରିବିନି ଆପଣଙ୍କ ସହିତ। କେବଳ ଫାର୍ଷ୍ଟ ରାଉଣ୍ଡଟା ଦେଖିଦେବା, ସେକେଣ୍ଡଟାକୁ ରଖିଦେଇଥିବା, ସେକେଣ୍ଡ ଆସିଲେ ତା କଥା ବୁଝିବା। ତ ଫାର୍ଷ୍ଟ ରାଉଣ୍ଡର ଆମର ସିଲେକ୍ସନ୍ ଆସିବ 22 ଜୁନ୍ 2026ର ଦିନ 2ଟା ବେଳକୁ। 2ଟା ବେଳକୁ ଆସି ସାରିଲା ପରେ ଆମର ସବୁ ପିଲା ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଅପସନ୍ ତ ନିଶ୍ଚିତ ଭାବରେ ବାଛିବାକୁ ପଡ଼ିବ। ତେଣୁ ସେମାନେ 22ରୁ 25 ପର୍ଯ୍ୟନ୍ତ ସେ ଅପସନ୍ ଗୁଡ଼ାକ ବାଛିବେ। ନେକ୍ସଟ, ଯେଉଁ ପିଲାମାନେ ଆମର ଫ୍ରିଜ୍ ଅପସନ୍ ବାଛିଥିବେ ସେଇ ପିଲାମାନେ ସେମାନଙ୍କର ରିପୋର୍ଟିଂ କରିବା ପାଇଁ ଯିବେ ବା କଲେଜରେ ଆଡ଼ମିସନ୍ କରିବା ପାଇଁ ଯିବେ। କେବେଠୁ ନା 23 ଜୁନ୍ରୁ 25 ଜୁନ୍ ପର୍ଯ୍ୟନ୍ତ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ଯେଉଁ ପିଲାମାନେ ଫ୍ରିଜ୍ କରିକି ରହିଥିବେ ସେମାନେ ଆଡ଼ମିସନ୍ କରିବା ପାଇଁ ଯିବେ। ଓକେ, ତାପରେ ଆପଣଙ୍କର ଏଇଟା ଡାଟା ଅପଡେସନ୍, ଏଇଟା କଲେଜର କାମ, ମାନେ ଫାର୍ଷ୍ଟ ରାଉଣ୍ଡରେ କେତେ ପିଲା ସିଲେକ୍ସନ୍ ହେଲେ କଲେଜ ସାମ୍ସ ୱେବସାଇଟ୍ରେ ଅପଡେଟ୍ କରିବ। ଓକେ, ତାପରେ ଆମର ସେକେଣ୍ଡ ସିଲେକ୍ସନ୍ ଆସିବ, ଏ ବିଷୟରେ ଆମେ ବି ଡିସ୍କସନ୍ କରିବାନି, ସେଟା ଆସିଲେ ଡିସ୍କସନ୍ କରିବା। ଏଠି ବି ଆପଣମାନଙ୍କୁ ଡେଟ୍ ଦେଖାଯାଉଥିବ। ନେକ୍ସଟ ଆମର ତାପରେ ଆମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିବ। ଏଇ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ହେଉଛି ଥାର୍ଡ଼ ରାଉଣ୍ଡର ଏଗୁଡ଼ାକ। ଓକେ, ୟା ବିଷୟରେ ଏବେ ଡିସ୍କସନ୍ କରିବାନି, କାହିଁକିନା ଥାର୍ଡ଼ ରାଉଣ୍ଡ ଆମ ପାଇଁ ବହୁତ ଦୂରକୁ ଅଛି। ତେବେ ଥାର୍ଡ଼ ରାଉଣ୍ଡ ବିଷୟରେ ଆଉ ଥରେ କହିଦେବି, ଏଇଟା ହିଁ ଆମର ଫାଇନାଲ ରାଉଣ୍ଡ, ଆକୁ ହିଁ ୱେଟିଂ ଲିଷ୍ଟ କୁହାଯାଏ, ଆକୁ ହିଁ ସ୍ପଟ୍ ସିଲେକ୍ସନ୍ କୁହାଯାଏ। ଓକେ, ଏଇଟାକୁ ହିଁ ଆମର ଥାର୍ଡ଼ ସିଲେକ୍ସନ୍ ରାଉଣ୍ଡ ବୋଲି କୁହାଯାଏ। ଏତେ ଗୁଡ଼ିଏ ନାଁ ଆର ଅଛି, ଏଇ ରାଉଣ୍ଡଟାକୁ ପିଲାମାନେ ବୁଝିପାରୁନାହାନ୍ତି। ହେଇଗଲା, ସବୁଯାକ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦେଲେ। ବର୍ତ୍ତମାନ ଆମେ ଦେଖିବା ଆମର ଆଜିର ସବୁଠାରୁ ମେଇନ୍ ସୂଚନା, ଯେଉଁଟା ଇମ୍ପୋର୍ଟାଣ୍ଟ ସୂଚନା, ପିଲା କ'ଣ କରିବେ। ତ ଏଠି ଦେଖନ୍ତୁ, ଆମର ମୁଖ୍ୟତଃ ଏଇ ଯେଉଁ AEDP ବୋଲି ଗୋଟେ କୋର୍ସଟା ଆମର ଆସିଲା, ସେ AEDPକୁ ନେଇକି ହିଁ ଏ ସୂଚନାଟା ଆମର ବର୍ତ୍ତମାନ ଆସିଛି, ଯାହା ପାଇଁ ବୋଲିକି ଆମର ପିଲାମାନଙ୍କୁ ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମଟାକୁ ଏଡ଼ିଟ୍ କରିବାକୁ ପଡ଼ିବ। ତ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଠି ଲେଖା ହେଲା, in some HEIs the sanctioned strength of AEDP subject has been reduced. In certain cases, AEDP subject have been converted into non-AEDP subject. ତା ମାନେ ବର୍ତ୍ତମାନ ସମୟରେ କ'ଣ ହେଇଛି ନା, ଆମର ଯେଉଁ AEDP କୋର୍ସଟା ଆସିଲା, AEDPର ଯେଉଁ ଯେଉଁ ସବଜେକ୍ଟ ଗୁଡ଼ାକ ଯେଉଁ ଯେଉଁ କଲେଜକୁ ଯେତେ ଯେତେ ପରିମାଣରେ ଦିଆହେଇଛି, ମାନେ କେଉଁ କଲେଜରେ କେତେଟା ସିଟ୍ ଅଛି କେଉଁ କେଉଁ ସବଜେକ୍ଟ ପାଇଁ AEDPର, ସେଥିରୁ କିଛି ସବଜେକ୍ଟରେ ସେ ସିଟ୍ ସଂଖ୍ୟା ବର୍ତ୍ତମାନ କମେଇ ଦିଆଯାଇଛି। ଓକେ, ତ ଯେହେତୁ ବର୍ତ୍ତମାନ ଆମର କମେଇ ଦିଆଯାଇଛି କିଛି କଲେଜରେ ସିଟ୍ ସଂଖ୍ୟା, ଆଉ କିଛି କଲେଜରେ ଆଗରୁ ଯେଉଁଗୁଡ଼ାକ AEDP subject ହିସାବରେ ଦିଆହେଇଥିଲା ସେଗୁଡ଼ାକୁ ବର୍ତ୍ତମାନ କନଭର୍ଟ କରାହେଇଯାଇଛି ବା ଚେଞ୍ଜ କରାଯାଇଛି ନନ୍ AEDP subject ଉପରେ। ଓକେ, ତ ଭଲ ଭାବରେ ବୁଝନ୍ତୁ, ଆଗରୁ ଆମର ଯେଉଁ ଯେଉଁ କଲେଜରେ AEDP subject ପାଇଁ ଯେତେଟା ସିଟ୍ ଦିଆହେଇଥିଲା ସେଥିରୁ କିଛି ସିଟ୍ ବର୍ତ୍ତମାନ କମେଇ ଦିଆଯାଇଛି। ଆଉ କିଛି କିଛି କଲେଜର କିଛି କିଛି ସବଜେକ୍ଟକୁ AEDP subject ହିସାବରେ ଦିଆହେଇଥିଲା, ବର୍ତ୍ତମାନ ସେଗୁଡ଼ାକୁ ନନ୍ AEDP ସବଜେକ୍ଟରେ ପରିଣତ କରାଯାଇଛି ବା ବଦଳେଇ, କନଭର୍ଟ ମାନେ ବଦଳେଇ ଦିଆଯାଇଛି। ତାହେଲେ ଆମର ଯେଉଁ ପିଲାମାନେ ଯେଉଁ କଲେଜରେ AEDP subject ପାଇଁ ଯେଉଁଟା ପକେଇଥିଲେ ସେ ସବଜେକ୍ଟଟା ଯଦି ଏବେ ନନ୍ AEDP ହେଇଯାଇଥିବ, ତାହେଲେ ସେ ପିଲାମାନଙ୍କୁ ଏଡ଼ିଟ୍ କରିବାକୁ ପଡ଼ିବ। ଭଲ ଭାବରେ ବୁଝନ୍ତୁ, ଆପଣମାନେ ଯେହେତୁ ଆପ୍ଲାଏ କରିସାରିଲେଣି, ଆପଣଙ୍କର କଲେଜରେ ଯେଉଁ ସବଜେକ୍ଟ AEDP ବୋଲିକି ଆପଣ ଦେଖିଥିବେ ସେ ଅନୁସାରେ ସେ ସବଜେକ୍ଟଟା ଆପଣମାନେ ବାଛିଥିବେ, କିନ୍ତୁ ସେଇ ସବଜେକ୍ଟଟା ଯଦି ଏବେ ନନ୍ AEDP ହେଇଯାଇଛି ତାହେଲେ ଆପଣମାନଙ୍କୁ ଏଡ଼ିଟ୍ କରିବାକୁ ପଡ଼ିବ। ଓକେ, ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି ଭିଡ଼ିଓକୁ ଆଉଥରେ ପଛକୁ ନେଇକି ଆଉ ଟିକେ ଦେଖିଲେ ଆପଣମାନେ ବୁଝିପାରିବେ। ତାପରେ ନେକ୍ସଟ ରହିଲା, ଦେରଫୋର୍ ଆପ୍ଲିକାଣ୍ଟସ୍ ଆର୍ ଆଡଭାଇଜଡ, ସେଇଥିପାଇଁ ବର୍ତ୍ତମାନ ଆପ୍ଲିକାଣ୍ଟମାନଙ୍କୁ ବା ପିଲାମାନଙ୍କୁ କୁହାଯାଉଛି to carefully review the subject। ତାମାନେ ଆପଣମାନେ ପୁଣି ଥରେ ସାମ୍ସରେ ଲଗ୍ଇନ୍ ହେଇକି ଦେଖିବେ ଯେଉଁ ସବଜେକ୍ଟ ପାଇଁ ଆପଣ ଯେଉଁ କଲେଜରେ ଆପ୍ଲାଏ କରିଥିଲେ, ଯଦି ସେଇଟା AEDP subject ହେଇଥିଲା, ଏବେ ସେ ସବଜେକ୍ଟଟା AEDP ହେଇକି ଅଛି ନା ନନ୍ AEDP ହେଇଯାଇଛି। ଯଦି ସେ ସବଜେକ୍ଟଟା ଏବେ ନନ୍ AEDP ହେଇଯାଇଛି, ତାହେଲେ ଆପଣମାନଙ୍କୁ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିବାକୁ ପଡ଼ିବ। ଓକେ, ଏଇଠି ସେ ଜିନିଷଟା ଲେଖା ହେଇଛି ଆମର ପଏଣ୍ଟ 2ରେ, ଆପଣମାନଙ୍କୁ ଦେଖାଯାଉଥିବ। Therefore applicants are advised to carefully review the subject They have selected in the common application form. If required, ମାନେ ଯଦି ଦରକାର, they may edit or modify, ମାନେ edit କରିପାରିବେ ବା modify ମାନେ ବଦଳେଇ ପାରିବେ, their choice within the prescribed timeline mentioned below. ଯେଉଁ ସମୟ ଆମକୁ ଦିଆହେଇଛି, ଯେଉଁ ସମୟ କହିଲେ ଆମର 16 ଜୁନ୍ ଅଛି, 16 ଜୁନ୍ର ରାତି ପର୍ଯ୍ୟନ୍ତ ଅଛି, ସେଇ ସମୟ ଭିତରେ ଆପଣମାନେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିପାରିବେ ବା ଆପଣଙ୍କର ସବଜେକ୍ଟ ଆପଣମାନେ ଚେଞ୍ଜ ମଧ୍ୟ କରିପାରିବେ। ଆଉ ଯଦି ତାକୁ ସେଇ ସବଜେକ୍ଟ ଛାଡ଼ିକି ଅଲଗା କିଛି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଡ଼ିଫାଏ ମାନେ ଚେଞ୍ଜ ମଧ୍ୟ କରିପାରିବେ। ଓକେ, ତ ପୁଣି ଥରେ କହିବି, ଆପଣ ସମସ୍ତେ ସାମ୍ସରେ ଲଗ୍ଇନ୍ ହେବେ, ଲଗ୍ଇନ୍ ହେଇକି ଦେଖିବେ କେଉଁ କେଉଁ ସବଜେକ୍ଟ ଆପଣଙ୍କ କଲେଜର AEDP ହେଇକି ଥିଲା, ସେ ସବଜେକ୍ଟ ଏବେ AEDP subject ହେଇକି ଅଛି ନା ଏବେ ସେ ସବଜେକ୍ଟଟା ନନ୍ AEDP ହେଇଯାଇଛି। ଯଦି ଆପଣ ଆପ୍ଲାଏ କରିଥିବା ସବଜେକ୍ଟ ବର୍ତ୍ତମାନ ନନ୍ AEDP ହେଇକି ରହିଛି, ଆଗରୁ AEDP ହେଇକି ଥିଲା, ତାହେଲେ ଆପଣମାନଙ୍କୁ କମନ୍ ଆପ୍ଲିକେସନ୍ ଫର୍ମଟାକୁ ଏଡ଼ିଟ୍ କରିବାକୁ ପଡ଼ିବ। ଦରକାର ହେଲେ ଆପଣଙ୍କର ସବଜେକ୍ଟକୁ ଆପଣମାନେ ନିଜ ଇଚ୍ଛା ଅନୁସାରେ ଚେଞ୍ଜ ମଧ୍ୟ କରିପାରିବେ। କ୍ଲିଅର ହେଲେ? ତାପରେ ଆମର ତା ପରବର୍ତ୍ତୀ ପଏଣ୍ଟରେ ଲେଖା ହେଇଛି ଦେଖନ୍ତୁ, as per the National Education Policy ବା NEP framework, AEDP subjects are offered under the dual major. ତାମାନେ ଆମର AEDP ସବଜେକ୍ଟଟା କେଉଁ ଜାଗାରେ ପିଲାମାନଙ୍କୁ ଦିଆହେଉଥିଲା ନା ସେମାନେ ଯେଉଁମାନେ AEDP ସବଜେକ୍ଟକୁ ଚୁଜ୍ କରିବେ, ସେମାନେ ଡୁଏଲ୍ ମେଜର ମାନେ ଡବଲ ମେଜରକୁ ଚୁଜ୍ କରିକି ରଖିଥିଲେ। ଓକେ, ଡବଲ ମେଜରକୁ ଚୁଜ୍ କରିକି ରଖିଥିଲେ। ଯେହେତୁ ସେମାନେ ଡବଲ ମେଜରକୁ ଚୁଜ୍ କରିକି ରଖିଥିଲେ, ତେଣୁ ସେମାନଙ୍କର ନୋ ମାଇନର ସବଜେକ୍ଟ ମାନେ କିଛି ବି ମାଇନର ସବଜେକ୍ଟ ନଥିଲା। ଓକେ, ଏଇସବୁ ଜିନିଷ ଗୁଡ଼ା କ୍ଲିଅର ହୁଅନ୍ତୁ। Hence, students opting for an AEDP subject are not required to select any minor subject. ତାମାନେ ଯେଉଁମାନେ ଆମର AEDP ସବଜେକ୍ଟକୁ ଚୁଜ୍ କରୁଛନ୍ତି, ତାର ଅର୍ଥଟା ହେଲା ସେମାନେ ଡୁଏଲ୍ ମେଜର ବା ଡବଲ ମେଜର ରଖିଥିବେ, ତ ସେମାନଙ୍କୁ ଆଉ କିଛି ମାଇନର ସବଜେକ୍ଟ ବାଛିବା ଦରକାର ନାହିଁ ବୋଲିକି ଆମର ଏଠି ଲେଖା ହେଇଛି। ତାପରେ ନେକ୍ସଟ ଆସିଲା, however, if an AEDP subject has been converted into non-AEDP, it will now be offered under single major with dual major category. ତାମାନେ ଆମର ଆଗରୁ ଯେଉଁ ପିଲାମାନେ AEDP ଅଣ୍ଡରରେ ଦୁଇଟା ମେଜର ସବଜେକ୍ଟ ବାଛିଥିଲେ, ଭଲ କି ବୁଝନ୍ତୁ, ଯେଉଁ ପିଲାମାନେ ଦୁଇଟା ମେଜର ସବଜେକ୍ଟ ବାଛିଥିଲେ AEDP ଅଣ୍ଡରରେ, ଏବେ ସେ ମେଜର ସବଜେକ୍ଟଟା ତାଙ୍କ ନିଜ କଲେଜରେ ଯଦି ନନ୍ AEDP ହେଇଯାଇଛି, ତାହେଲେ ସେଇ ପିଲା ଏବେ କ'ଣ କରିବେ? ସେଇ ପିଲାମାନେ ଏବେ ସେ ଯେଉଁ ଦୁଇଟା ସବଜେକ୍ଟ ବାଛିଥିଲେ ଡବଲ ମେଜର କରିକି, ତାରି ଭିତରୁ ଗୋଟିଏ ସବଜେକ୍ଟକୁ ସିଙ୍ଗଲ ମେଜର କରିକି ବାଛିବେ, ତା ସହିତ ଆଉ ଦୁଇଟା ମାଇନର ସବଜେକ୍ଟ ବାଛିବେ। ଓକେ, କାହିଁକି ନା ଆମର ନିୟମ ଅନୁସାରେ ଯେଉଁମାନେ ସିଙ୍ଗଲ ମେଜର ରଖିବେ, ତା ସହିତ ସେମାନଙ୍କୁ ଡୁଏଲ୍ ମାଇନର ମାନେ ଦୁଇଟା ମାଇନର ସବଜେକ୍ଟ ବାଛିବାକୁ ପଡ଼ିବ। ତ ଏଇଟା କେଉଁମାନେ କରିବେ ନା ଯେଉଁ ପିଲାମାନେ ଆମର ଆଗରୁ ଡବଲ ମେଜର ବାଛିଥିଲେ ଆଉ ଯେଉଁ ଦୁଇଟା ମେଜରକୁ ବାଛିଥିଲେ, ସେଇ ମେଜର ଦୁଇଟା ବର୍ତ୍ତମାନ ଯଦି ସେମାନଙ୍କର କଲେଜରେ ନନ୍ AEDP subject ହେଇଯାଇଛି, ଆପଣଙ୍କର ଏଇ ଯେଉଁ ସାମ୍ସ ୱେବସାଇଟ୍କୁ ଯାଇକି ଆପଣ ଯେଉଁ କଲେଜରେ ଆପ୍ଲାଏ କରିଛନ୍ତି ସେଇ ଜାଗାକୁ ଗଲେ ଆପଣମାନେ ଜାଣିପାରିବେ ସେ ସବଜେକ୍ଟ ଏବେ ନନ୍ AEDP ହେଇଛି ନା AEDP ହେଇକି ଅଛି। ଓକେ, ତ ଯଦି ଏବେ ନନ୍ AEDP ହେଇଯାଇଛି, ତାହେଲେ ଆପଣମାନେ ଆଗରୁ ଯେଉଁ ଦୁଇଟା ମେଜର ସିଲେକ୍ସନ୍ କରିଥିଲେ ତାରି ଭିତରୁ ଗୋଟାକୁ ସିଙ୍ଗଲ ମେଜର କରିବେ, ଆଉ ଦୁଇଟା ମାଇନର ଆପଣମାନଙ୍କୁ ବାଛିବାକୁ ପଡ଼ିବ। କ୍ଲିଅର ହେଲେ? ନେକ୍ସଟ ଆସିଗଲା, for applicants whose earlier selected AEDP subject have been converted into non-AEDP subject, they are informed to edit their CAF as the same subject must be selected as major 1. In addition, two minor subjects must be selected as the AEDP subject offered under the single major with dual minor. ତାମାନେ ଏଠି କ'ଣ ଲେଖା ହେଇଛି ସ୍ପଷ୍ଟ ଭାବରେ ବୁଝନ୍ତୁ। ଆମର ପ୍ରକୃତରେ ଯେଉଁ ପିଲାମାନେ AEDP ସବଜେକ୍ଟକୁ ବାଛିଥିଲେ, ସେଇ ପିଲାମାନେ ହିଁ ବର୍ତ୍ତମାନ କମନ୍ ଆପ୍ଲିକେସନ୍ ଫର୍ମ ଏଡ଼ିଟ୍ କରିବା ଦରକାର ଅଛି। ତାର କାରଣ କ'ଣ? ତାର କାରଣ ହେଲା ବର୍ତ୍ତମାନ କିଛି AEDP ସବଜେକ୍ଟକୁ ନନ୍ AEDP ସବଜେକ୍ଟରେ ବଦଳେଇ ଦିଆଯାଇଛି। ତ ଯେଉଁ ସବଜେକ୍ଟ ଆପଣମାନେ ନିଜେ ଯେଉଁ କଲେଜ ବାଛିଥିଲେ, ସେଇ କଲେଜରେ ଆଗରୁ ସେ ସବଜେକ୍ଟ AEDP ହେଇକି ଥିଲା, ଏବେ ସେ ସବଜେକ୍ଟ ଯଦି ନନ୍ AEDP ହେଇଯାଇଛି, ତାହେଲେ ସେଇ ପିଲାମାନଙ୍କୁ ହିଁ ଆମର ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିବାକୁ ପଡ଼ିବ। ଓକେ, ତାହେଲେ ଯେଉଁମାନେ AEDP ଅଣ୍ଡରରେ ଦୁଇଟା ମେଜର ବାଛିଥିଲେ, ସେ ଦୁଇଟା ମେଜରରୁ ଯଦି ଏବେ ଗୋଟିଏ ନନ୍ AEDP ହେଇଗଲା, ତାହେଲେ ଆଗରୁ ଯେଉଁ ଦୁଇଟା ମେଜର ସେମାନେ ବାଛିଥିଲେ, ସେ ଦୁଇଟା ମେଜର ଭିତରୁ ଗୋଟାକୁ ଏବେ ମେଜର 1 କରିକି ବାଛିବେ, ତାପରେ ତା ସହିତ ଆଉ ଦୁଇଟା ମାଇନର ସବଜେକ୍ଟ ବାଛିବେ। ଏତିକି ହେଉଛି ବର୍ତ୍ତମାନର ନିୟମ। ତ ଏଇଭଳିଆ ଯେଉଁ ପିଲାମାନଙ୍କର ହେଇକି ଅଛି, ସେମାନେ ସେମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିବେ। ଆଉ ଯେଉଁମାନଙ୍କର ଏଇଭଳିଆ ହେଇନି, ସେମାନେ ଆଗରୁ ହିଁ ସିଙ୍ଗଲ ମେଜର, ଡୁଏଲ୍ ମାଇନର, ନହେଲେ ତିନିଟା ମାଇନର ଏଇଭଳିଆ କରିକି ରଖିଛନ୍ତି, ସେମାନଙ୍କୁ ଏଡ଼ିଟ୍ କରିବା ଦରକାର ନାହିଁ। ଓକେ, ତ ଦରକାର ନାହିଁ କହିଲେ ସେମାନଙ୍କର ଯଦି ନିଜର କିଛି ଦରକାର ଅଛି, ସେମାନେ ଏଡ଼ିଟ୍ କରିପାରିବେ। କିନ୍ତୁ ପୂର୍ବରୁ ଯେଉଁମାନେ ଡୁଏଲ୍ ମେଜର ହିସାବରେ କରିଛନ୍ତି, ସେମାନଙ୍କ ପାଇଁ ହିଁ ବର୍ତ୍ତମାନ ଚେକ୍ କରିବାର ଅଛି ତାଙ୍କ ସବଜେକ୍ଟଟା ବର୍ତ୍ତମାନ ଆମର ADP ହେଇକି ଅଛି ନା ନନ୍ ADP ହେଇକି ଅଛି। ଓକେ, ହେଇଗଲା, ମୁଁ ବାର ବାର କହିବିନି ଆଉ, ଭିଡ଼ିଓ ଲମ୍ବା ହେଉଛି। ନେକ୍ସଟ ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏବେ ଆମର କାଫ୍ ଏଡ଼ିଟ୍ କରିବା ପାଇଁ ଆସିଛି ଅପସନ୍। ମାନି ନିଆଯାଉ ଏ ଖବରଟା ସବୁ ପିଲାଙ୍କ ପାଖରେ ପହଞ୍ଚିବନି। ଯଦି ନ ପହଞ୍ଚିଲା, କିଛି ପିଲା ଆମର ଏଡ଼ିଟିଂ ନ କରିକି ରହିଯିବେ। ଏଠି ଲେଖା ହେଇଛି ଲାଷ୍ଟରେ, "Applicants not editing for any editing in their CAF." Okay, ମାନେ କିଛି କିଛି ପିଲା କ'ଣ କରିବେ, ଆଉ ଏ ଖବର ଜାଣିପାରିବେନି, ସେମାନେ ତାଙ୍କ ଫର୍ମକୁ ଏଡ଼ିଟ୍ କରିବେନି। ତାହେଲେ କ'ଣ ହେବ? ତାହେଲେ the applicant who had earlier chosen the ADP subject and later on those subjects were converted into non-ADP subjects, if they will not edit their CAF, their earlier option of major 2 subject of ADP will be treated as a single major subject and their minor subject will be allotted during the admission process through counseling process, subject to merit and availability of seats. ତା ମାନେ ଲାଷ୍ଟ ଲାଇନରେ ଆମର କ'ଣ ଲେଖା ହେଇଛି ନା, ଯେଉଁ ପିଲାମାନେ ଆମର ADPରେ ଡବଲ ମେଜର ସବଜେକ୍ଟ ବାଛିକି ରଖିଥିଲେ, ଓକେ, ଡବଲ ମେଜର ସବଜେକ୍ଟ ବାଛିକି ରଖିଥିଲେ, ବର୍ତ୍ତମାନ ଆମର ନିୟମ ଆସିଲା କ'ଣ ନା, ଯେଉଁ ଡବଲ ମେଜର ସବଜେକ୍ଟ ସେମାନେ ବାଛିଛନ୍ତି, ଯେଉଁ କଲେଜ ପାଇଁ ବାଛିଛନ୍ତି, ସେଇ କଲେଜରେ ଯେଉଁ ଦୁଇଟା ସବଜେକ୍ଟ ସେମାନେ ବାଛିଥିଲେ, ତାରି ଭିତରୁ ଯଦି ଗୋଟାଏ ସବଜେକ୍ଟ ବର୍ତ୍ତମାନ ନନ୍ ADP ହେଇଯାଇଛି ଆଉ ସେମାନେ ସେମାନଙ୍କର କାଫ୍କୁ ଏଡ଼ିଟ୍ କରିନାହାନ୍ତି, ତାହେଲେ ନିୟମ ଅନୁସାରେ କ'ଣ ହେବ ନା, ସେଇ ଯେଉଁ ପିଲା ଆଗରୁ ଡବଲ ମେଜର ବାଛିଥିଲା, ସେ ଡବଲ ମେଜର ଭିତରୁ ଯେଉଁଟାକି ସେ ମେଜର 2 ହିସାବରେ ବାଛିଥିଲା ଯେଉଁ ସବଜେକ୍ଟଟାକୁ, ସେଇ ମେଜର 2ର ସବଜେକ୍ଟଟା ସେ ପିଲାକୁ ତାର ସିଙ୍ଗଲ ମେଜର କରିକି ସିଟ୍ ଦିଆଇଦେବେ। ଓକେ, ଯେତେବେଳେ ସିଲେକ୍ସନ୍ ଆସିବ, ଯେଉଁଟା ସେ ପିଲା ଆଗରୁ ମେଜର 2ରେ ରଖିଥିଲା, ସେଇ ସବଜେକ୍ଟଟାକୁ ତାର ସିଙ୍ଗଲ ମେଜର ହିସାବରେ କରିକି ତାକୁ ସିଟ୍ ମିଳିବ ସିଲେକ୍ସନ୍ ରାଉଣ୍ଡରେ। କ୍ଲିଅର ହେଲେ? ତା ସହିତ ଆମର ନିୟମ ଅନୁସାରେ ମାଇନର ତ ଆଗରୁ ଦିଆହେବନି। ମାଇନର ଆପଣଙ୍କର କଲେଜରେ ଆଡ଼ମିସନ୍ ବେଳକୁ କାଉନସିଲିଂ ହିସାବରେ ଦିଆହେବ। ଆପଣଙ୍କର ମାର୍କ କେତେ ଅଛି, କେଉଁ ସବଜେକ୍ଟ ଆପଣ ଚାହୁଁଛନ୍ତି, ସେଇ କଲେଜରେ ସେଇ ସବଜେକ୍ଟରେ କେତେ ସିଟ୍ ଅଛି, ସେ ଅନୁସାରେ ଆପଣମାନଙ୍କୁ ମାଇନର ଦିଆହେବ। ତେଣୁ ଯେଉଁ ପିଲା ଏଡ଼ିଟ୍ ନ କଲା, ତାର ମେଜର 2 ସବଜେକ୍ଟଟା ତାକୁ ସିଙ୍ଗଲ ମେଜର ହିସାବରେ ସେ ସିଟ୍ ପାଇବ ଆଉ କଲେଜରେ ଆଡ଼ମିସନ୍ ବେଳକୁ ତାକୁ ଆର ଦୁଇଟା ତାର ମାଇନର ସବଜେକ୍ଟ ତାକୁ ମିଳିଯିବ। ଓକେ, ତାହେଲେ ଇଏ ଥିଲା ଆପଣଙ୍କର ବର୍ତ୍ତମାନ ସମୟରେ ଜରୁରୀ ସୂଚନା। ପର୍ଟିକୁଲାରଲି ଯେଉଁମାନଙ୍କର ମାନେ ଦରକାର ଅଛି କାଫ୍ରେ କିଛି ଏଡ଼ିଟ୍ କରିବାର, ସେ ସବୁ ପିଲା ତ କରିପାରିବେ। କେଉଁ ପର୍ଯ୍ୟନ୍ତ ନା 16 ଜୁନ୍ 2026ର ରାତି 11:45 ପର୍ଯ୍ୟନ୍ତ କରିପାରିବେ। କିନ୍ତୁ ମଷ୍ଟ ଭାବରେ ବା ଅତି ଜରୁରୀ ଭାବରେ ସେଇ ପିଲାମାନେ ଆମର ଏଡ଼ିଟ୍ କରିବେ, ଯେଉଁ ପିଲାମାନେ କି ଆମର ପ୍ରାୟତଃ ଡବଲ ମେଜର ବାଛିଥିଲେ। ADP ପାଇଁ ଡବଲ ମେଜର ଯେଉଁ ପିଲାମାନେ ଆମର ବାଛିଥିଲେ, ସେଇ ପିଲାମାନେ ଏବେ ଚେକ୍ କରିବେ ଆମର ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ ହେଇକି, ଯେଉଁ ଦୁଇଟା ମେଜର ବାଛିଥିଲେ ସେଇ କଲେଜରେ ସେ ଦୁଇଟା ଯାକ ସବଜେକ୍ଟ ଏବେ ADP ହେଇକି ଅଛି ନା ନନ୍ ADP ହେଇକି ଅଛି। ଯଦି ୟାରି ଭିତରୁ କୋଉଟା ନନ୍ ADP ହେଇଯାଇଛି, ତାହେଲେ ତାରି ଭିତରୁ ଗୋଟାକୁ ସିଙ୍ଗଲ ମେଜର ହିସାବରେ କରିବେ ଆଉ ଦୁଇଟା ମାଇନର ସେମାନେ ନିଜେ ନିଜେ ସିଲେକ୍ସନ୍ କରିବେ। ଯଦି ନିଜେ ନିଜେ ସିଲେକ୍ସନ୍ କରିକି କାଫ୍କୁ ଏଡ଼ିଟ୍ କରୁନାହାନ୍ତି, ଏ ଖବର ଯଦି ସେମାନଙ୍କ ପାଖରେ ପହଞ୍ଚୁନି, ତାହେଲେ ସେମାନେ ତାଙ୍କର ମେଜର 2 ହିସାବରେ ଯେଉଁ ସବଜେକ୍ଟଟା ଦେଇଥିଲେ, ସେଇଟା ସେମାନଙ୍କର ସିଙ୍ଗଲ ମେଜର ହେଇକି ତାଙ୍କୁ ସିଟ୍ ମିଳିବ ଆଉ କଲେଜରେ ଆଡ଼ମିସନ୍ ବେଳକୁ ମାଇନର ସବଜେକ୍ଟ ଦୁଇଟା ସେମାନଙ୍କୁ ମିଳିଯିବ। ତ ଇଏ ଥିଲା ବର୍ତ୍ତମାନ ସୁଦ୍ଧା ଆମର ସବୁ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସୂଚନା। ତେଣୁ ଭିଡ଼ିଓକୁ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। Thank you.